ସେପଟେ ଆରମ୍ଭ ହୋଇଛି ପଂଚୁକ ବ୍ରତ। ତେବାରେ ଚଳିତ ବର୍ଷ ତିଥି କ୍ଷୟ ପାଇଁ 4 ଦିନ ପାଳିତ ହୋଇଛି ପଂଚୁକ ବ୍ରତ। ବଢ଼ି ଭୋରରୁ ଭବିଷ୍ୟାଳୀମାନେ ସ୍ନାନ କରି ବିଭିନ୍ନ ଦେବାଳୟ ଯାଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପରେ ରାଇ ଦାମୋଦର ବେଶ ଧାରଣ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଯାଜପୁର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ହବିଷ୍ୟାଳୀମାନେ ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ବିଶ୍ୱାସ ରହିଛି, ଏହି ପଞ୍ଚୁକ 5 ଦିନରେ ଏହି ପୂଜା କଲେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ମୃତ୍ୟୁ ପରେ ଦେବଲୋକରେ ସ୍ଥାନ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ହବିଷ୍ୟାଳୀଙ୍କ ରହିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି ପ୍ରଶାସନ।
ଏଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠି ଗୋଟେ ତାଙ୍କ ହବିଷ ଚାଲେ ଏବଂ ପ୍ରଶାସନ ବି ଏଥର ବଢ଼ିଆ କିଣି ପ୍ରଶାସନ ମାଗଣା ବି ଖାଇବା ପତ୍ର କରିଛନ୍ତି। ଆମେମାନେ ବି ବହୁତ ସହଯୋଗ କରୁଛୁ, ଯିଏକି ଆମକୁ ଭାରି ଆନନ୍ଦ ଲାଗୁଛି। ବଢ଼ିଆ ଦିନରେ ଜଗନ୍ନାଥ ଶ୍ରୀମନ୍ଦିର ହେଉଛି 7 9 ଦିନ, ଏଥର 6 ଦିନ ପଡ଼ିଛି। ସବୁ ବର୍ଷ ହେଉଛି 7 ଦିନ ପଡ଼େ, ଏ ବର୍ଷ ହେଉଛି 6 ଦିନ ପଡ଼ିଛି। 6 ଦିନିଆ ହେଉଛି କି 4 ଦିନିଆ ହେଉଛି କି 5 ଦିନ ପଞ୍ଚକ ହେଉଛି କି ଏ 9 ଦିନଟାକୁ ହେଉଛି କି ଏଥର 6 ଦିନ କରାହେଇଛି।